ଗ୍ରୀଷ୍ମ ଋତୁ ହୋଇଯାଇଥାଏ। ଜଙ୍ଗଲରେ ଖାଦ୍ୟର ଅଭାବ ନଥାଏ। ଚାରିଆଡ଼େ ଫଳ ଫୁଲରେ ଗଛ ସବୁ ଭର୍ତ୍ତି ହୋଇଥାଏ। ଆଉ ଜଙ୍ଗଲର ସବୁ ପକ୍ଷୀ ଫଳ ଖାଇ, ନଈରେ ଥଣ୍ଡା ଥଣ୍ଡା ପାଣି ପିଇ ବହୁତ ଆରାମରେ ରହୁଥିଲେ।
ରାନୁ, ଦେଖିଲୁ, ଜଙ୍ଗଲରେ କେତେ ପ୍ରକାରର ଫଳ ହେଇଛି। ବର୍ଷା ଯୋଗୁଁ ଜଙ୍ଗଲରେ ସବୁ ଗଛ ଫଳରେ ପୂର୍ଣ୍ଣ ହୋଇଯାଇଛି। ଆଉ ଏ ବର୍ଷ ଫଳ ଗୁଡ଼ାକ ଭାରି ରସୁଆ ରସୁଆ ହେଇଛି। ଦେଖ ମିନୁ, ଜଙ୍ଗଲରେ ଫଳ ଗୁଡ଼ାକ ପକ୍ଷୀମାନଙ୍କ ଖାଇବା ପାଇଁ ହେଇଛି, ନଷ୍ଟ କରିବା ପାଇଁ ନୁହେଁ। ମୁଁ କାଲି ଦେଖିଲି, ସେ ଗୋରି ଆଉ କାଳୁ କାଉ ସବୁ ଗଛରେ ବସି ଫଳ ଅଧା ଅଧା ଖାଇ ଅଧା ଅଧା ତଳେ ଫିଙ୍ଗୁଥାନ୍ତି। ଏମାନେ ଯଦି ସବୁଦିନ ଏମିତି କରିବେ, ତାହେଲେ ଜଙ୍ଗଲର ସବୁ ଫଳ ଅଳ୍ପ ଦିନରେ ସରିଯିବ।
ସେ ଦୁଇ ଜଣ ଏମିତି କଥା ହେଉଥିଲେ, ଠିକ୍ ସେତିକି ବେଳେ ଗୋରି ଆଉ କାଳୁ କାଉ ପାଖରେ ଥିବା ଚେରି ଗଛ ଉପରେ ଆସି ବସିଯାଆନ୍ତି।
କାଳୁ, ମତେ ମୋ ଜିଭର ରଙ୍ଗ ଏଇ ଚେରି କୋଳି ଭଳି ନାଲି କରିବାକୁ ଭାରି ଭଲ ଲାଗେ।
ଗୋରି କାଉ ନିଜ ଥଣ୍ଟରେ ସେ ଚେରି ଗୁରାକ ତୋଳି ନିଜର ଜିଭ ରଙ୍ଗ କରୁଥିଲା ଆଉ ବାକି ଫଳତକ ତଳେ ଫିଙ୍ଗି ଦଉଥିଲା।
କାଳୁ, ଟିକେ ଦେଖିଲ, ମୋ ଜିଭର ରଙ୍ଗ ଏବେ କେମିତି ଦେଖାଯାଉଛି?
ଗୋରି, ରଙ୍ଗ ଟିକେ କମ୍ ଦେଖାଯାଉଛି, ତୁ ଆଉ ଟିକେ ରସ ଲଗେଇ ଦେ।
ରାନୁ, ତୁ ଠିକ କହୁଥିଲୁ। ଦେଖ, ସେ କାଳୁ କାଉ ଆଉ ଗୋରି କାଉ ସବୁ ଫଳକୁ କେମିତି ନଷ୍ଟ କରୁଛନ୍ତି। ଚାଲ, ଆମେ ଏମିତି ହବାକୁ ଦବାନି।
ତାପରେ ରାନୁ ସେ ଗୋରି କାଉ ପାଖକୁ ଗଲା।
ଗୋରି, କାହିଁକି ଫଳ ସବୁ ତୋଳିକି ଫୋପାଡୁଛୁ? ଫଳ ସବୁ ଏମିତି ନଷ୍ଟ କରନ୍ତିନି। କାଇଁ, ଏ ଗଛକୁ କଣ ତୋର ବାପା ଲଗେଇଥିଲା? ମୁଁ ତ ମୋ ଜିଭକୁ ଏ ଚେରିରେ ରଙ୍ଗ କରୁଥିଲି।
ଏ ରାନୁ, ପଳା ଏଠୁ, ଚାଲି ଆଇଲା ଏଠି ଭାଷଣ ଦବାକୁ।
ମୁଁ ଏବେ ଯାଉଛି, ବଡ଼ ଗଛ ଆଗରେ ତମ ନାଁରେ କମ୍ପ୍ଲେନ୍ କରିବି, କେମିତି ଫଳ ସବୁ ତୋଳିକି ନଷ୍ଟ କରୁଛ। ତୋର ଯୋଉ ଏଡ଼େ ଏଡ଼େ ଆଖି ଦିଟା କରିନୁ, ତାକୁ ଉପାଡ଼ି ଦେବି।
ଏତିକି ବେଳେ ମିନୁ ଚଢ଼େଇ ସେଠାକୁ ଆସିଲା।
ରାନୁ ତ ଠିକ କଥା କହୁଛି। ତମେ ଫଳ ଗୁଡ଼ାକ ଏମିତି କ'ଣ ପାଇଁ ନଷ୍ଟ କରୁଛ? ମିନୁ ଚଢ଼େଇ, ତୁ ତ ବେଶୀ ଗପୁଛୁ। ଜାଣିଛୁ, ତୋ ଥଣ୍ଟ ଉପାଡ଼ି ଦେବି। ମୁଁ ତ ମୋ ଜିଭକୁ ଏ ଚେରି ଭଳି ନାଲି କରିବାକୁ ଚାହୁଁଛି, ସେଥିପାଇଁ ଫଳ ସବୁ ନଷ୍ଟ କରୁଛି। ଯାହାର ରୋକିବାର ଅଛି, ମୋତେ ରୋକ।
ଏମିତି କହି ଗୋରି ପୁଣି ଥରେ ସେ ଚେରିକୁ ସବୁ ନଷ୍ଟ କରିବାକୁ ଲାଗିଲା।
ରାନୁ, ଚାଲ, ଆମେ ଏବେ ଯିବା, ବଡ଼ ଗଛ ଆଗରେ ଏ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ କରିବା ଆଉ ବଡ଼ ଗଛ ଏ କଳା କାଉମାନଙ୍କର ବିଚାର କରିବେ।
ଏମିତି କହି ମିନୁ ଚଢ଼େଇ ଓ ରାନୁ ସେଠାରୁ ଚାଲିଗଲେ।
କାଳୁ, ଦେଖିଲ ଦେଖିଲ, ଏବେ ମୋ ଜିଭଟା କେମିତି ଦେଖାଯାଉଛି?
ଗୋରି, ହଁ, ଏବେ ତ ଜିଭଟା ଠିକ ନାଲି ହେଇଛି। ହଉ ଚାଲ, ଏବେ ଘରକୁ ଯିବା, ସେପଟେ ଜଗୁ ଆମକୁ ଅପେକ୍ଷା କରିଥିବ।
ତାପରେ କାଳୁ ଆଉ ଗୋରି କାଉ ନିଜ ଘରକୁ ଚାଲିଗଲେ।
ମାମା, ମାମା, ଏ ଆମ୍ବ ଗୁଡ଼ାକ ଭାରି ଖଟା ଲାଗୁଛି। ହଁ, ଠିକ ଅଛି, ଆମ୍ବ ଯଦି ଖଟା ଲାଗୁଛି, ଏ ଆମ୍ବଟା ଫୋପାଡ଼ି ଦେ, ଆଉ ଗୋଟେ ଆମ୍ବ ନେଇ ଖାଇଦେ। ଜାଣିଛୁ ଜଗୁ, ଏ ବର୍ଷ ଜଙ୍ଗଲ ସାରା ବହୁତ ଆମ୍ବ ହେଇଛି। ଆଉ ଏତେ ଆମ୍ବ ଥାଉ ଥାଉ ମୋ ପୁଅ ଖଟା ଆମ୍ବ କ'ଣ ପାଇଁ ଖାଇବ? ମାମା, ମାମା, ଏ ଆମ୍ବଟା ବି ଖଟା।
ଏମିତି କହି ଗୋରି କାଉ ବହୁତ ଗୁଡ଼ା ଆମ୍ବ ଅଧା ଖାଇ ଅଧା ନିଜ ଘର ବାହାରେ ପକେଇଦେଲା।
ବଡ଼ ଗଛ, ମୁଁ ଜାଣିଛି ତମେମାନେ ଆମ ଜୀବନ। ତମେମାନେ କେତେ କଷ୍ଟ କରି ଆମକୁ ମିଠା ମିଠା ଫଳ ଦଉଛ। ହେଲେ ସେ ଗୋରି ଆଉ କାଳୁ କାଉ ସବୁ ଫଳ ଅଧା ଖାଇ ଅଧା ନଷ୍ଟ କରିଦେଉଛନ୍ତି। ତମେମାନେ ସେମାନଙ୍କୁ ଅଟକେଇଲନି କ'ଣ ପାଇଁ? ଜାଣିଛ ଚଢ଼େଇମାନେ, ଏ ଫଳ ସବୁ ତିଆରି କରିବା ପାଇଁ ଆମକୁ କେତେ କଷ୍ଟ ହୋଇଥାଏ। ଆଉ ଯେତେବେଳେ ଏ ଫଳକୁ ସବୁ ତମେମାନେ ଖୁସିରେ ଖାଉଥାଅ, ଆମକୁ ବହୁତ ଖୁସି ଲାଗୁଥାଏ। ଆଉ ଯେବେ ତମେ ଏ ଫଳକୁ ନଷ୍ଟ କର, ଆମକୁ ବହୁତ ଦୁଃଖ ଲାଗୁଥାଏ। ବଡ଼ ଗଛ, ଆମେ ଯେତେବେଳେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲୁ, ଗୋରି କହିଲା, ତମର ଯାହା ଇଚ୍ଛା ତମେ ସେଇଆ କର।
ସେମାନେ ଏମିତି କଥା ହଉଥିଲେ ଆଉ ସେତିକି ବେଳେ ପାରା ମଧ୍ୟ ସେଠାକୁ ଆସିଲା।
ବଡ଼ ଗଛ, ଦେଖ, ଏସବୁ ଅଧା ଖାଇଥିବା ଆମ୍ବ। ମୁଁ ଯେତେବେଳେ ଆସିଲି, ଗୋରି ଘର ଦୁଆରେ ଏସବୁ ଆମ୍ବ ପଡ଼ିଥିଲା ଆଉ ଏ ଆମ୍ବକୁ ମୁଁ ସେଇଠୁ ଉଠେଇ ନେଇ ଆସିଲି। ସେମାନେ ସବୁବେଳେ ଏମିତି ଅଧା ଆମ୍ବ ଖାଇ ଅଧା ନଷ୍ଟ କରି ଫିଙ୍ଗୁଛନ୍ତି। ପାରା ଭାଇ, ଆମେ ବି ବଡ଼ ଗଛକୁ ଏଇସବୁ କଥା କହିବା ପାଇଁ ଆସିଛୁ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେମାନେ ଏବେ ଘରକୁ ଯାଅ। ମୁଁ ବି ଦେଖିବି ସେ କାଉମାନେ କାଲିଠୁ କେମିତି ଖାଇବେ ସବୁ, ଆଉ ସେ କାଉମାନେ ଫଳ ସବୁ କେମିତି ନଷ୍ଟ କରୁଛନ୍ତି।
ତାପରେ ସବୁ ପକ୍ଷୀମାନେ ସେଠାରୁ ଚାଲିଗଲେ।
କାଳୁ, ଚାଲ ଯିବା। ସେ ଚଢ଼େଇ ଘର ପାଖରେ ଯେଉଁ ଆମ୍ବ ଗଛଟା ଅଛି, ସେ ଗଛରୁ ସବୁ ଆମ୍ବ ତୋଳିଦବା ଆଉ ସେ ଆମ୍ବକୁ ନେଇ ନଈରେ ପକେଇଦବା।
ଏମିତି କହି ଗୋରି ଆଉ କାଳୁ କାଉ ସେ ଆମ୍ବ ଗଛ ପାଖକୁ ଚାଲିଗଲେ ଆଉ ସେ ଆମ୍ବ ଗଛ ଉପରେ ଯାଇ ବସିଗଲେ।
ଗୋରି, ମତେ ଯୋଉ ଭାରି ଜୋରେ ଭୋକ ଲାଗିଲାଣି। ଚାଲ, ଆମେ ଏଥିରୁ ଗୋଟେ ଗୋଟେ ଆମ୍ବ ଖାଇଦବା।
ତାପରେ ସବୁ ଆମ୍ବ ନେଇ ନଈରେ ପକେଇଦବା।
ଏମିତି କହି ସେ ଦୁଇ ଜଣ ଆମ୍ବ ଖାଆନ୍ତି। ଆଉ ସେତିକି ବେଳେ ଆମ୍ବ ଗଛ ଜୋରରେ ହଲିବାକୁ ଲାଗିଲା ଆଉ କାଳୁ ଆଉ ଗୋରି କାଉ ଦୁଇ ଜଣକୁ ତ ଆମ୍ବ ଗଛ ତଳକୁ ପକେଇଦେଲା।
ଆରେ କାଳୁ, ଏମିତି କ'ଣ ହେଲା? ଏ ଆମ୍ବ ଗଛ ଆମକୁ ଆମ୍ବ ଖାଇବାକୁ କ'ଣ ପାଇଁ ଦଉନି?
ବାକି ସବୁ ଗଛ ତ ହଲୁନି, ଏଇ ଗଛକୁ ହଲିବାକୁ ଥିଲା। ହଉ ଚାଲ, ଆମେ ସେ ପାଖ ଗଛରୁ ଯାଇ ଆମ୍ବ ଖାଇଦବା।
ତାପରେ ସେ ଦୁଇ ଜଣ ପାଖ ଆମ୍ବ ଗଛ ଉପରେ ବସିଲେ। ଯେମିତି ସେ ଆମ୍ବ ଖାଇବାକୁ ଯାଇଛନ୍ତି, ସେ ଆମ୍ବ ଗଛ ଜୋରରେ ହଲିଲା ଆଉ କାଳୁ ଆଉ ଗୋରି କାଉକୁ ତଳେ ପକାଇଦେଲା। ତାପରେ କାଳୁ ସେ ଆମ୍ବ ଗଛକୁ ପଚାରିଲା,
ଆମ୍ବ ଗଛ, ତମେ ଆମକୁ ଆମ୍ବ ଖାଇବାକୁ କ'ଣ ପାଇଁ ଦଉନ? ଏତେ ଜୋରେ ହଲୁଛ କ'ଣ ପାଇଁ? ବାକି ସବୁ ଗଛ ତ ସ୍ଥିର ଅଛନ୍ତି।
ତାପରେ ଆମ୍ବ ଗଛ କହିଲା,
ଏସବୁ ବଡ଼ ଗଛଙ୍କ ଆଦେଶ। ବଡ଼ ଗଛ କହିଛନ୍ତି ଗୋରି ଆଉ କାଳୁ କାଉକୁ କୋଉ ବି ଗଛ ଫଳ ଖାଇବାକୁ ଦେବେନି। କଣ ପାଇଁ? ଆମେ କ'ଣ କଲୁ? କାହିଁକି ନା ତମେମାନେ ଫଳ ସବୁ ନ ଖାଇ ନଷ୍ଟ କରିବାରେ ଲାଗିଛ। ତମେମାନେ ଜାଣିଛ, ଆମେମାନେ ଆମ ନିଜ ଶୋଷକୁ ମାରି ଏ ଫଳରେ ରସ ଭରିଥାଉ। ହେଲେ ତମେ କାଉମାନେ ସେ ଫଳକୁ ନ ଖାଇ ନଷ୍ଟ କରିବାରେ ଲାଗିଛ। କାଳୁ, ଛାଡ଼ ଏ ଆମ୍ବ ଗଛ କଥା, ଚାଲ ଆମେ ଚେରି ଗଛ ପାଖକୁ ଯିବା।
ତାପରେ ସେ ଦୁଇ ଜଣ ଅଳ୍ପ ଦୂରରେ ଥିବା ଚେରି ଗଛ ପାଖରେ ଯାଇ ପହଞ୍ଚିଲେ।
ଉଠ ତୁମେମାନେ, ଉଠ ମୋ ଉପରୁ। କାଲି ମୁଁ ଚୁପ୍ ଥିଲି, କାରଣ ବଡ଼ ଗଛଙ୍କର ଆଦେଶ ନଥିଲା। ଏବେ ଯଦି ତମେମାନେ ମୋ ଗଛରୁ ଗୋଟେ ଫଳ ତୋଳିଛ, ମୁଁ ତୁମମାନଙ୍କୁ ତଳେ ପକେଇଦେବି। ପ୍ଲିଜ୍ ଆମକୁ ଦୁଇ ଚାରିଟା ଚେରି କୋଳି ଖାଇବାକୁ ଦିଅ। କାଲିଠାରୁ ଆମେ ଭୋକିଲା ଅଛୁ। କାଲି ଯେତେବେଳେ ଚଢ଼େଇମାନେ ତମକୁ ଅଟକେଇଥିଲେ, ତମେମାନେ କାହିଁ ତାଙ୍କ କଥା ଶୁଣିନଥିଲ? ଯା, ପଳାଅ ଜଲ୍ଦି ଏଠୁ।
ତାପରେ ଗୋରି ଆଉ କାଳୁ କାଉ କିଛି ଫଳ ନ ଖାଇ ଉପାସ ଭୋକରେ ନିଜ ଘରକୁ ଫେରି ଆସିଲେ। ସେଇ ପାଖରେ ବସି ମିନୁ, ରାନୁ ଓ ପାରା ସବୁ ଦେଖୁଥାନ୍ତି।
ଏବେ ଭୋକ ଉପାସରେ ରହିଲେ ସେ ଦୁଇ ଜଣ ଠିକ୍ ଜାଣିବେ କି ଫଳ ସବୁ ନଷ୍ଟ କରିବା କଥା ନୁହେଁ। ଏବେ ସେମାନଙ୍କୁ ଠିକ୍ ଶାସ୍ତି ମିଳିଛି। କାଲି ତ ସେ ଦୁଇ ଜଣ ଆମ ସହିତ ଯେମିତି ଝଗଡ଼ା କରୁଥିଲେ ନା। ମାମା, ମାମା, ତମେ ଏମିତି ଚାଲି ଆସିଲ, ମୋ ପାଇଁ ଗୋଟେ ବି ଫଳ ଆଣିନ। ମାମା, ମତେ ବହୁତ ଜୋରେ ଭୋକ ହେଲାଣି। ଜଗୁ, କେତେ ଗୁଡ଼ିଏ ଆମ୍ବ ଥିଲା, ସେସବୁ କ'ଣ ହେଲା? ମାମା, ମୁଁ ଅଧା ଖାଇ ଅଧା ଡଷ୍ଟବିନରେ ଫିଙ୍ଗି ଦେଇଥିଲି। ତମେ ତ କାଲି କହିଥିଲ ଜଙ୍ଗଲରେ ଫଳର ଅଭାବ ନାହିଁ ବୋଲି। କାଳୁ, ଭୋକରେ ମୋ ପ୍ରାଣ ଗଲା ପରି ଲାଗିଲାଣି। ବଡ଼ ଗଛ ଛଡ଼ା ଆମକୁ ଏବେ କେହି ବି କ୍ଷମା କରିବେନି।
ଚାଲ ଗୋରି, ଏବେ ଆମେ ବଡ଼ ଗଛକୁ ଯାଇ କ୍ଷମା ମାଗିବା।
ବଡ଼ ଗଛ, ଆଜି ସକାଳୁ ଗୋରି ଆଉ କାଳୁ କାଉ ଭୋକିଲା ଅଛନ୍ତି। ସେମାନେ ତ ସବୁ ଗଛଠାରୁ ମାଡ଼ ବି ଖାଇଛନ୍ତି। ହଁ, ମୁଁ ହିଁ କହିଥିଲି କୌଣସି ଗଛ ସେମାନଙ୍କୁ ଫଳ ନ ଦେବା ପାଇଁ।
ସେମାନେ ଏମିତି ସବୁ କଥା ହେଲା ବେଳେ ସେଇ ସମୟରେ କାଳୁ ଆଉ ଗୋରି କାଉ ଆସି ପହଞ୍ଚନ୍ତି।
ବଡ଼ ଗଛ, ତମେ ଆମକୁ କ୍ଷମା କରିଦିଅ। ଆଜି ସକାଳୁ ମୋ ପୁଅ ଜଗୁ କିଛି ବି ଖାଇନି। ମୁଁ କଥା ଦଉଛି, ଆମେ ଆଉ କୌଣସି ଗଛର ଫଳକୁ ଏମିତି ନଷ୍ଟ କରିବୁନି। ପ୍ଲିଜ ବଡ଼ ଗଛ, ଆମକୁ କ୍ଷମା କରିଦିଅ। ବଡ଼ ଗଛ, ଏ ଗୋରି କାଉ ଚେରି କୋଳିକି ସବୁ ତୋଳି ତା ଜିଭକୁ ନାଲି କରୁଥିଲା। ରାନୁ, ଆମର ଭୁଲ ହେଇଯାଇଛି, ତମେ ସମସ୍ତେ ଆମକୁ କ୍ଷମା କରିଦିଅ। ମିନୁ ଚଢ଼େଇ, ଏବେ ମତେ ଲାଗୁଛି ଏ ଗୋରି କାଉର ମୁଣ୍ଡ ପୁରା ଠିକ ହେଇଯାଇଛି। ବଡ଼ ଗଛ, ଏବେ ସେମାନଙ୍କୁ କ୍ଷମା କରିଦିଅ, ସେମାନେ ତାଙ୍କ ଭୁଲ ବୁଝି ସାରିଲେଣି।
ତାପରେ ବଡ଼ ଗଛ ସେ ଦୁଇ ଜଣଙ୍କୁ କ୍ଷମା କରିଦେଲେ। ଆଉ ସେଇ ଦିନଠାରୁ ଗୋରି ଆଉ କାଳୁ କାଉ ଫଳ ଜମା ବି ନଷ୍ଟ କରୁନଥାନ୍ତି ଆଉ ଫଳକୁ ସଞ୍ଚୟ କରି ନିଜ ଘରେ ଖୁସିରେ ଖାଉଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଗୋଟିଏ ବଡ଼ ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ବଣ୍ଟି ତା ସ୍ତ୍ରୀ ମିନୁ ସହିତ ରହୁଥାଏ। ସେମାନଙ୍କର କିଛି ପିଲା ଛୁଆ ନଥିବାରୁ ସେମାନେ ଭାରି ମନ ଦୁଃଖରେ ରହୁଥାନ୍ତି।
ମୁଁ ଗୋଟେ ବଡ଼ ହତଭାଗିନୀଟିଏ। ମତେ ବାହା ହୋଇ ତମେ ବହୁତ ଦୁଃଖରେ ଅଛ। ନା ତମେ ଟିକେ ବାପର ସୁଖ ପାଇପାରିଲ, ନା ମୁଁ ତମକୁ କିଛି ଖୁସି ଦେଇପାରିଲି। ବଣ୍ଟି, ତମେ ମତେ ଛାଡ଼ି ଆଉ ଗୋଟେ ଚଢ଼େଇକି ବାହା ହୋଇଯାଅ।
ମିନୁ, ତୁ ସେ କଥା ଭାବି ଜମାରୁ ମନ ଦୁଃଖ କରନା। ଭଗବାନ ଯଦି ଚାହିଁବେ ଆମ କୋଳରେ ଛୁଆଟିଏ ଦେବେ। ହଉ, ମୁଁ ଏବେ ଜଙ୍ଗଲକୁ ଯାଉଛି, କିଛି ଦାନା ନେଇ ଆସିବି।
ତାପରେ ବଣ୍ଟି ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ ଆଉ ସନ୍ଧ୍ୟା ହେବା ପୂର୍ବରୁ ଟୁନି ପାଇଁ ଖାଇବା ନେଇ ତା ବସାକୁ ଆସିଯାଏ। ଏମିତି କିଛି ଦିନ ବିତିଯାଏ।
ଜାଣିଲୁ ମିନୁ, ଆଜି ମୋ ଦେହଟା ଜମାରୁ ଭଲ ଲାଗୁନି। ମତେ ଲାଗୁଛି ମୁଁ ଆଜି ଖାଇବା ଆଣିବା ପାଇଁ ଜଙ୍ଗଲ ଯାଇପାରିବିନି।
ବଣ୍ଟି, ତମ ଦେହ ଭଲ ଲାଗୁନି? କଣ ହଉଛି?
ମୋ ମୁଣ୍ଡଟା ଖାଲି ବୁଲେଇ ଦେଇଯାଉଛି ଆଉ ମୋ ତଣ୍ଟି ଶୁଖି ଶୁଖି ଯାଉଛି।
ଆଚ୍ଛା, ଠିକ ଅଛି, ତମେ ବିଶ୍ରାମ ନିଅ, ମୁଁ ଯାଉଛି ଜଙ୍ଗଲରୁ ଖାଇବା ନେଇ ଆସିବି।
ନାଇଁ ମିନୁ, ତୁ ଯିବୁନି। ତୁ କ'ଣ ଜାଣିନୁ, ଆମର ପିଲା ନାହିଁ ବୋଲି ଜଙ୍ଗଲର ସବୁ ପକ୍ଷୀ ଆମକୁ ଥଟ୍ଟା ପରିହାସ କରନ୍ତି?
ଯାହାର ଯାହା କହିବାର ଅଛି କୁହନ୍ତୁ। ତମର ଦେହ ଖରାପ, ମୋର କାହା ଉପରେ କିଛି ଫରକ ପଡ଼ିବନି। ମୁଁ ଏବେ ଯାଉଛି।
ତାପରେ ମିନୁ ଖାଇବା ଖୋଜିବା ପାଇଁ ଜଙ୍ଗଲକୁ ଚାଲିଯାଏ ଆଉ ମିନୁକୁ କିଛି ପକ୍ଷୀ ଦେଖି ଥଟ୍ଟା କରିବାକୁ ଲାଗନ୍ତି।
ଆରେ ସାଙ୍ଗମାନେ, ଦେଖ, ଆଜି ଆମକୁ ଖାଇବା ମିଳିବେନି। କୋଉ ବେଳାରେ ଘରୁ ଗୋଡ଼ କାଢି ଆସିଲେ ଯେ ଏ ଅଲକ୍ଷଣୀ ସହିତ ଆମର ଦେଖା ହେଲା। ଆଜି ଜଙ୍ଗଲରେ ଆମକୁ କିଛି ବି ଦାନା ମିଳିବନି।
ସେମାନଙ୍କର କଥାକୁ ଶୁଣି ମିନୁ ଭାରି ମନ ଦୁଃଖ କରେ ଆଉ ମିନୁ ସେଠାରୁ ଚାଲିଯାଏ। ଆଉ ଜଙ୍ଗଲରୁ ଫଳ ଆଣି ଫେରୁଥିଲା ବେଳେ ମିନୁ ଦେଖେ ଗୋଟିଏ ଗଛ ମୂଳରେ ଗୋଟିଏ କାଉ ବସିଛି ଆଉ ସେ କାଉ ଛୁଆଟିର ବସା ମଧ୍ୟ ଭାଙ୍ଗି ଯାଇଛି।
ଆରେ, ଏ କ'ଣ? ଏ କାଉ ଛୁଆ ପାଖରେ ତ କେହି ବି ନାହାନ୍ତି ଆଉ ଆ ବସା ମଧ୍ୟ ଭାଙ୍ଗି ଯାଇଛି। ଲାଗୁଛି କାଉ ଛୁଆର କେହି ବି ନାହାନ୍ତି। ମୁଁ ଯାଉଛି, ଏ କାଉ ଛୁଆଟିକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ବୋଧେ ଭଗବାନ ଏଇଆ ଚାହୁଁଛନ୍ତି।
ଏମିତି କହି ମିନୁ ସେ କାଉ ଛୁଆ ପାଖକୁ ଚାଲିଯାଏ ଆଉ ସେ କାଉ ଛୁଆକୁ ନିଜ ସାଙ୍ଗରେ ଘରକୁ ନେଇଯାଏ। ମିନୁ କାଉ ଛୁଆଟିକୁ ଘରକୁ ନେବା ବେଳେ ସେ ଜଙ୍ଗଲର କିଛି ପକ୍ଷୀ ମିନୁକୁ ଦେଖି ଦିଅନ୍ତି।
ଦେଖୁଛ, ଦେଖୁଛ, ସେ ମିନୁକୁ କେମିତି ଗୋଟେ କାଉ ଛୁଆକୁ ଚୋରି କରିକି ନେଇଗଲାଣି। ହଁ ମ, ନିଜର ତ କିଛି ପିଲା ଛୁଆ ହେଲାନି, ଆଉ ଗୋଟେ କାଉ ଛୁଆକୁ ଚୋରି କରି ନେଇ ତାକୁ ବସି ଘରେ ପାଳିବ। ବଣ୍ଟି, ଦେଖ, ମୁଁ ମୋ ସାଙ୍ଗରେ କାହାକୁ ଆଣିଛି।
ଆରେ ମିନୁ, ତମେ ଏ କାଉ ଛୁଆକୁ କୋଉଠୁ ପାଇଲ?
ତାପରେ ମିନୁ ବଣ୍ଟିକୁ ସବୁ କଥା କୁହେ ଆଉ ସବୁ କଥା ଶୁଣି ସାରି ବଣ୍ଟି କୁହେ,
ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ, ତମେ ଆମକୁ ବାପା ମା କରିଦେଲ।
ତାପରେ ମିନୁ ସେ କାଉ ଛୁଆକୁ ନିଜ ଛୁଆ ପରି ସ୍ନେହ ଦିଏ, ତା ପାଇଁ ଭଲ ଭଲ ଖାଇବା ରୋଷେଇ କରେ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଆଣିଦିଏ, ତାକୁ ନିଜ କୋଳରେ ଶୁଆଇ ବହୁତ ଗେଲ କରୁଥାଏ। ଏମିତିରେ କିଛି ଦିନ ବିତିଯାଏ ଆଉ ଗୋଟେ ଦିନ ମିନୁ ଚଢ଼େଇ ବି ଗୋଟିଏ ଅଣ୍ଡା ଦିଏ। ମିନୁ ଚଢ଼େଇ ଅଣ୍ଡା ଦେବାରୁ ସାରା ପରିବାରରେ ଖୁସିର ଲହର ଖେଳିଯାଏ।
ଦେଖିଲୁ ମିନୁ, ଭଗବାନ ତୋ ଡାକ ଶୁଣିଛନ୍ତି ଆଉ ତୋ କୋଳ ପୁଣି ଥରେ ପୂରା କରିଦେଲେ।
ଏଥର ବଣ୍ଟି ଆଉ ମିନୁର ଖୁସି କହିଲେ ନ ସରେ। ଏମିତିରେ କିଛି ଦିନ ବିତିଯାଏ ଆଉ ମିନୁ ଅଣ୍ଡାରୁ ଗୋଟେ ଗୁଲଗୁଲିଆ ଚଢ଼େଇ ଛୁଆ ବାହାରେ। ଜଗୁ ଆଉ ମିନୁର ଝିଅ ଟିକି ପରସ୍ପର ବହୁତ ଭଲ ସାଙ୍ଗ ହୋଇଯାଆନ୍ତି ଆଉ ଜଗୁ ଟିକିକି ତା ଭଉଣୀ ଭାବି ସବୁ ଖେଳନା ପତ୍ର ଦିଏ ଆଉ ତାକୁ ସବୁଆଡ଼େ ବୁଲାଏ। ଦିନେ ଜଗୁ ଆଉ ଟିକି କଥା ହୁଅନ୍ତି।
ଟିକି, ତୁ କଣ ଖାଇବୁ କହ, ମୁଁ ତୋ ପାଇଁ ଜଙ୍ଗଲ ଯାଇ ସବୁ କିଛି ଆଣିବି। ନାଇଁ ଜଗୁ ଭାଇ, ମୁଁ ବି ତମ ସାଙ୍ଗରେ ଜଙ୍ଗଲ ଯିବି। ମତେ ନା ପୁରା ଜଙ୍ଗଲ ବୁଲିବାର ଅଛି। ଆଚ୍ଛା, ତୁ ତାହେଲେ ଜଙ୍ଗଲ ବୁଲିବୁ। ଆଚ୍ଛା ହଉ, ତୁ ଜଙ୍ଗଲରେ ବେଶୀ ଦୁଷ୍ଟ ହବୁନି, ହେଲା? ହଁ ଜଗୁ ଭାଇ, ମୁଁ ଜମାରୁ ଦୁଷ୍ଟ ହେବିନି। ତୁମ ସାଙ୍ଗରେ ଉଡ଼ି ଉଡ଼ି ଯିବି ଆଉ ତୁମ କଥା ମାନିବି।
ତାପରେ ଜଗୁ ଆଉ ଟିକି ଜଙ୍ଗଲକୁ ଉଡ଼ି ଉଡ଼ି ଯାଆନ୍ତି ଆଉ ବହୁତ ଦୂର ଉଡ଼ି ଉଡ଼ି ଗଲା ପରେ ଗୋଟିଏ ଫଳ ଗଛରେ ଜଗୁ ଆଉ ଟିକି ବସି ମିଠା ଫଳ ଖାଉଥାନ୍ତି ଆଉ ଜଗୁର ନଜର ଗୋଟିଏ ଅଣ୍ଡା ଉପରେ ପଡ଼ିଯାଏ।
ଏ ଟିକି, ଦେଖ, ସେ ଗଛରେ ଗୋଟିଏ ଅଣ୍ଡା ଅଛି। ଚାଲ, ଆମେ ସେ ଅଣ୍ଡାକୁ ଆଣି ଖାଇବା। ମୋ ସାଙ୍ଗମାନେ କହୁଥିଲେ ଏ ପକ୍ଷୀମାନଙ୍କର ଅଣ୍ଡା ଭାରି ସୁଆଦିଆ। ନାଇଁ ଜଗୁ ଭାଇ, ଆମେ ଏମିତି କରିପାରିବାନି। ଆମେ କାହାରି ଅଣ୍ଡାକୁ ଏମିତି ନଷ୍ଟ କରିପାରିବାନି। ଟିକି, ତୁ ଯଦି ନ ଖାଇବୁ ନ ଖା, ମୁଁ ଯାଉଛି ସେ ଅଣ୍ଡାକୁ ଆଣି ଖାଇବି। ଜଗୁ ଭାଇ, ତମେ ଯଦି ସେ ଅଣ୍ଡା ଖାଇବ, ମୁଁ ତୁମ ନାଁରେ ମାମା ଆଗରେ ଯାଇ କମ୍ପ୍ଲେନ କରିବି ଆଉ ମାମା ତମକୁ ବହୁତ ମାରିବ।
ତାପରେ ଜଗୁ ମାମାର ମାଡ଼ ଭୟରେ ଟିକି ସାଙ୍ଗରେ ନିଜ ଘରକୁ ଫେରି ଆସେ ଆଉ ଘରକୁ ଆସିକି ଟିକି ତା ମାମାକୁ ସବୁ କଥା କହିଦିଏ।
ନାଇଁ ଜଗୁ, ଏମିତି ଭୁଲ ତୁ ଆଉ କେବେ କରିବୁନି। କାହାର ଅଣ୍ଡାକୁ କେବେ ତୁ ଆଣି ଖାଇବୁନି ଆଉ କୋଉ ପକ୍ଷୀକୁ ତୁ କେବେ ବି ହଇରାଣ କରିବୁନି। ମୁଁ ଜାଣିଛି ଗୋଟେ ମାର କଷ୍ଟ, ଯେତେବେଳେ ତା ଅଣ୍ଡା ତା ପାଖରେ ନଥାଏ ଆଉ କିଏ ତାକୁ ନଷ୍ଟ କରି ଖାଇ ଦେଇଥାଏ, ତାକୁ କେତେ କଷ୍ଟ ହୁଏ। ସେ କଷ୍ଟ ମୁଁ ଅନୁଭବ କରିଛି। ତେଣୁ ତୁ ମୋ ସୁନା ପୁଅ ନା, ତୁ କେବେ କୋଉ ପକ୍ଷୀକୁ ହଇରାଣ କରିବୁନି ଆଉ କାହା ଅଣ୍ଡାକୁ କେବେ ବି ନଷ୍ଟ କରିବୁନି। ମାମା, ମତେ କ୍ଷମା କରିଦିଅ, ମୁଁ ଏ କଥା ଜାଣିନଥିଲି। ମୁଁ ଏ ଭୁଲ ଆଉ କେବେ କରିବିନି।
ହଉ ପିଲାମାନେ, ଚାଲ ଏବେ ତମେ ଖାଇବ ଆଉ ଖାଇସାରି ଟିକେ ବିଶ୍ରାମ କରିବ। ହଁ ମାମା, ମତେ ଭାରି ଜୋରେ ଭୋକ କଲାଣି, ଚାଲ ଆମେ ଖାଇବା।
ତାପରେ ମାମା ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଯାଏ। ଏମିତି ମିନୁ ଚଢ଼େଇର ପରିବାର ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।